ବିଶାଳ ଦୀପ ତ ଏଇଥିପାଇଁ କରାହେଲା, ଆମର ଯେହେତୁ ହିନ୍ଦୁମାନଙ୍କର ପ୍ରତୀକ ଆସ୍ଥା, ଯେଉଁ 550 ବର୍ଷ ପରେ ଯେଉଁ ଆମର ଅନ୍ତ ଘଟିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆମର ପଦକ୍ଷେପ ନେଲେ, ଆମେ ତାକୁ ତ ଭବ୍ୟ ସ୍ୱାଗତ କରୁଛୁ, ସ୍ୱାଗତ ସହିତ ସମ୍ବର୍ଦ୍ଧନା ମଧ୍ୟ କରୁଛୁ। ଏଇ ଯେଉଁ ପଦକ୍ଷେପରେ ବାସୁଦେବପୁରବାସୀ ନୁହେଁ, ସାରା ବିଶ୍ୱ ଏବଂ ଭାରତ ଯେଉଁ ଖୁସିରେ ଗଦଗଦ ହେଉଛନ୍ତି, ଯେମିତି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରିଥିଲେ, ଯେଉଁ ଅଯୋଧ୍ୟାବାସୀ ଯେଉଁ ଭବ୍ୟ ସ୍ୱାଗତ କରିଥିଲେ, ଆମେ ସେମିତି ଠିକ୍ 550 ବର୍ଷ ପରେ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଉଦ୍ଦେଶ୍ୟରେ ଆମେ ଭବ୍ୟ ସ୍ୱାଗତ ପାଇଁ ବ୍ୟବସ୍ଥା କରିଛୁ। ଏ ଗୋଟେ ବିଶାଳ ଦୀପ, ବିଶାଳ ଦୀପ ହେଉଛି ସାରା ବିଶ୍ୱର ସର୍ବୋତ୍ତମ ମହାଦୀପ ବୋଲି ଆମେ ଆଖ୍ୟା ଦେଇଛୁ ଏକୁ। ତ 12,000 ଲିଟର ଦୀପର କାପାସିଟି, ଅର୍ଘ୍ୟ ଧରିବା କାପାସିଟି ଅଛି। ଲମ୍ବ ହେଉଛି ଆମର 14 ଫୁଟର 14 ଫୁଟ, ଉଚ୍ଚତା ହେଉଛି 7 ଫୁଟ। 12,000 ଆମର ଇଞ୍ଜିନିୟର ମାନେ ଆସି କହିଛନ୍ତି 12,000 ଲିଟରରେ ଆମର ଅର୍ଘ୍ୟ ଧରିବ। ଭବ୍ୟ ସ୍ୱାଗତ ମଧ୍ୟ ଅଛି, ଗେଟ୍ ବ୍ୟବସ୍ଥା କରାହେଇଛି। ପୁରା ନଗରରେ, ନଗର କେମିତି ପୂର୍ଣ୍ଣ ସାଜସଜା ହେଇପାରିବ ବ୍ୟାପକରୁ ବ୍ୟାପକ ଭାବରେ ତାର ଯୋଜନା ମଧ୍ୟ କରାହେଉଛି, ଆମର କମିଟି ତରଫରୁ କରାହେଉଛି। ଆଉ ଆମର ଏଇ ଦୀପର ପଛପଟେ, ଏଇ ପଛପଟେ ଆମର ବିରାଟ ଗୋଟେ ଅଯୋଧ୍ୟା ରାମ ମନ୍ଦିର ୱିଥ୍ ପ୍ରଭୁ ରାମଲାଲାଙ୍କର ଗୋଟେ ବିରାଟ ମୂର୍ତ୍ତି ରହିବ। ଆଉ ଆମର ସେଦିନ ଯେଉଁ ଆମର ରାମଧୁନି ହେବ, ସଂକୀର୍ତ୍ତନ ଚାଲିବ, ରାମ ନାମ ପ୍ରତିଧ୍ୱନିତ ସୃଷ୍ଟି ହେବ। ଆମର ଯେଉଁ ପୂଜକମାନେ ଆସିବେ, ଅଯୋଧ୍ୟାରେ ଯେମିତି ପୂଜାପାଠ ହେବ ସେମିତି ଏଠି ଠିକ୍ ସେମିତି ପୂଜାପାଠ ମଧ୍ୟ ହେବ। ଭଣ୍ଡାର ବ୍ୟବସ୍ଥା ମଧ୍ୟ ଅଛି। ସକାଳୁ ଦୀପ ପ୍ରଜ୍ୱଳନ ପରେ ପରେ ଆମର ଭଣ୍ଡାର ବ୍ୟବସ୍ଥା ମଧ୍ୟ ଅଛି, ରାତି ପର୍ଯ୍ୟନ୍ତ ଚାଲିବ। ଆଉ ଆମର ପ୍ରଚାର ପ୍ରସାର ବ୍ୟବସ୍ଥା ଅଛି। କମିଟି ଆମର କାଳୀ କମିଟି ପ୍ରସ୍ତୁତ କରିଛି, କିନ୍ତୁ ସମସ୍ତଙ୍କ ବାସୁଦେବପୁର ନଗରବାସୀ ସାରା ଯେ ଯେମିତି ପାରୁଛନ୍ତି ସହଯୋଗର ହାତ ବଢ଼ିଛନ୍ତି, ତାଙ୍କ ସହଯୋଗ ମାଧ୍ୟମରେ ଆମେ କାମ ଚାଲିଛି।